ରଜର ଟେଷ୍ଟି ଟେଷ୍ଟି ଡିଶ୍ ସହ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଯେହେତୁ ରଜ, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଯେହେତୁ ରଜ, ତ ସେଇଥିପାଇଁ ବହୁତ ସ୍ପେଶାଲ ଆଇଟମ୍ ସବୁ ସମସ୍ତଙ୍କ ଘରେ ଘରେ ହେଇଥାଏ। ଆମ ଓଡ଼ିଆ ଲୋକଙ୍କର ତ ମାନେ ରଜଟା ହେଉଛି ବହୁତ ବଡ଼ ଗୋଟେ ପର୍ବ। ତ ସେଇଥିପାଇଁ ଆଜି ଘରେ କିଛି ସ୍ପେଶାଲ ଆଇଟମ୍ ହେଉଛି। ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଜି, ସେଇଟା ଆପଣମାନେ ଦେଖିନିଅନ୍ତୁ। ଆଉ ତା ସାଙ୍ଗରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଭଲ କମେଣ୍ଟ ସବୁ କରନ୍ତୁ। କ'ଣ ଆପଣ ଚାହୁଁଛନ୍ତି ଏଇ ଚ୍ୟାନେଲରେ, ମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟସ୍ କରନ୍ତୁ, ତାକି ସେଇ ଟାଇପ୍ର ଭିଡ଼ିଓଜ୍ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏଇଆ ହେଲା କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପୁରଦିଆ ଇଡ଼ଲି ରେଡ଼ି ହେଇକି ରଖା ହେଇଯାଇଛି। ଆଉ ଏଇଟା ହେଉଛି ଆମର ସକାଳର ବ୍ରେକଫାଷ୍ଟ। ଆଉ ଆଜିର ରଜ ସ୍ପେଶିଆଲ ଆଇଟମ୍ ହେଉଛି ନଡ଼ିଆ ପୁରଦିଆ ଇଡ଼ଲି, ଯେଉଁଟାକି ଆମ ଘରେ ସମସ୍ତଙ୍କର ପସନ୍ଦ। ଆଉ ୟା ସାଙ୍ଗରେ ହେଇଛି ପିଆଜ ଦିଆ ଇଡ଼ଲି, ଯେଉଁଥିରେ କି ପଡ଼ିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଆଉ ଜିରା, ଏମିତି ସବୁ ପଡ଼ିକି ଏଇଟା ଗୋଟେ ଇଡ଼ଲି ହେଇଛି, ଯେଉଁଟାକି ପିଏସ୍ର ବହୁତ ପସନ୍ଦ। ଆଉ ଏଇ ଇଡ଼ଲିଟା ବହୁତ ବଢ଼ିଆ ଲାଗେ। ତ ଏମିତି ଘରେ ଥରେ ଥରେ ହେଇଯାଏ। ଆଉ
ତ ଏଇଠି ଆମର ଆଜିର ବ୍ରେକଫାଷ୍ଟ ଆପଣ ଦେଖିପାରୁଥିବେ, ପିଆଜ ଦିଆ ଇଡ଼ଲି ଆଉ ପୁର ଦିଆ ଇଡ଼ଲି ଆଉ ତା ସାଙ୍ଗରେ ମଟର ତରକାରୀ। ଆଉ ଅମନର ବ୍ରେକଫାଷ୍ଟ ଆଜି ହେଉଛି ପୁର ଦିଆ ଇଡ଼ଲି। ସେ ଖାଲି ପୁର ଦିଆ ଇଡ଼ଲି ଖାଇବ।
ତ ଏଇଠି ଅମନ ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଜି ରଜରେ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଖାଉଛି ପିଠା। କି ପିଠା ଅମନ ଖାଉଛୁ? କି ପିଠା?
ଇଡଲି।
ଇଡଲି। କି ଇଡଲି?
ପୁରଦିଆ ଇଡଲି।
ପୁର ଦିଆ? ଆରେ, ନଡ଼ିଆ ପୁର ଦିଆ। କି ପୁର? ନଡ଼ିଆ ପୁର ନା? ନଡ଼ିଆ ପୁର ଦିଆ ଇଡଲି ଖାଉଛି ଅମନ। ଏବେ ଟ୍ୟୁସନ୍ ଯିବ। ଆଜି ତାର ଟ୍ୟୁସନ୍ ଅଛି, ଯିବ। ପୁରା ରେଡ଼ି ହେଇଯାଇଛି ଏବେ। ଆଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟ୍ୟୁସନ୍ ଯିବ। ଟାଇମ୍ ଖାଲି ଦେଖୁଛି ସେପଟେ, ଟାଇମ୍ କେତେ ହେଲାଣି? 10ଟା ବାଜିଲାଣି। ହଉ, ଖାଇବାଟା ଏନ୍ଜୟ କରି କରି ଖାଅ ଆଉ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଯାଅ।
ଓକେ, ତ ଏବେ ଟାଇମ୍ ହେଇଗଲାଣି 10:30 ଆଉ ଅମନ ଟ୍ୟୁସନ୍ ବି ପଳେଇଲାଣି। ଆଉ ମୁଁ ଏବେ ମୋର ବ୍ରେକଫାଷ୍ଟ କରିବି। ଅମନ ତାର କରିଦେଇକି ପଳେଇଛି ଆଉ ପିଏସ୍ ବି କରିସାରିଛନ୍ତି। ଘରେ ସମସ୍ତେ କରିସାରିଲେଣି, ଖାଲି ମୁଁ କରିନଥିଲି। ଆଉ ବ୍ଲଗ୍ ବନେଇବା ପାଇଁ ଟିକେ ଯାହା ହେଲେ ବି ସବୁ ଟିକେ ମାନେ ମୋବାଇଲ ଫୋବାଇଲ ସେଟ୍ କରୁଛି, ଯେଉଁ କ୍ୟାମେରା ସେଟ୍ କଲା ବେଳକୁ ସେ ଟିକେ ଟାଇମ୍ ଲାଗିଯାଉଛି। ତ ଏମିତି ହେଇକି ଟିକେ ଲେଟ୍ ହେଇଯାଉଛି ମୋର ଖାଇବା। ତ ଆଜିର କିଛି ବ୍ରେକଫାଷ୍ଟଟା ଏମିତି ଅଛି, ଦେଖନ୍ତୁ। ଏଇଟା ହେଲା ଇଡଲି। ଏଇଟା ହେଉଛି ପିଆଜ, କଞ୍ଚା ଲଙ୍କା, ଅଦା ଏମିତି ସବୁ ପକେଇକି, ଧନିଆ ପତ୍ର, ଜିରା ସବୁ ପକେଇକି ଏଇଟା ହେଉଛି ଲୁଣି ଇଡଲି। ମାନେ ଏଇଟା ଗୋଟେ ସ୍ପେଶିଆଲ ଆମ ଘରେ ହୁଏ, ଯେଉଁଟାକି ପିଏସ୍ର ବହୁତ ପସନ୍ଦ। ଆଉ ତା ସାଙ୍ଗରେ ହେଲା ପୁର ଦିଆ ଇଡଲି। ଏଇଟା ହେଉଛି ନଡ଼ିଆ ପୁର ଦିଆ ଇଡଲି। ଆଉ ୟା ଭିତରେ ନଡ଼ିଆ ପୁର ଷ୍ଟଫିଂ ଅଛି, ଦେଖନ୍ତୁ। ତ ଏମିତି କିଛି ଅଛି ଆଜିର ଆମର ବ୍ରେକଫାଷ୍ଟ, ଆଉ ତା ସାଙ୍ଗରେ ମଟର ତରକାରୀ। ତ ଏବେ ମୁଁ ଖାଇନିଏ, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କେମିତି ଲାଗୁଛି ମୁଁ ଆଗ କହିଦିଏ ଆପଣମାନଙ୍କୁ। ବଢ଼ିଆ। ତ ରଜର ଟେଷ୍ଟି ଟେଷ୍ଟି ଡିଶ୍ ସହ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ମୋର ଯେତିକି ଭିଉଅର୍ସ ଅଛନ୍ତି, ସମସ୍ତଙ୍କ ଘରେ କ'ଣ କ'ଣ ସବୁ ପିଠା ମଣ୍ଡା ସବୁ ହେଇଛି, କମେଣ୍ଟସ୍ କରିକି ଜଣାନ୍ତୁ, ତାକି ମୁଁ କମେଣ୍ଟସ୍ ଗୁଡ଼ାକ ପଢ଼ିବି ଆଉ ଜାଣିବି ଆପଣମାନେ କ'ଣ ସ୍ପେଶିଆଲ ଆଇଟମ୍ ଗୁଡ଼ାକ ଖାଆନ୍ତି, ତ କରିକି ଖାଇଛନ୍ତି ଆଜି। ତ ଗୋଟେ ଖୁସି ଲାଗିବ। ଆଉ ତ କମେଣ୍ଟସ୍ କରନ୍ତୁ ଆଉ କମେଣ୍ଟସର ରିପ୍ଲାଏ ମୁଁ ନିହାତି ଭାବରେ ଦେବି, ଚେକ୍ ବି କରିନେବେ। ଆଉ ଆପଣମାନେ ଯେତେବେଳେ ବି କମେଣ୍ଟସ୍ କରନ୍ତି, ମୁଁ ତାର ରିପ୍ଲାଏ ଦେଇଛି। ଆଉ ମାନେ ମୋତେ ଭଲ ଲାଗେ, କ'ଣ କହିଲେ, ଆପଣମାନେ କମେଣ୍ଟସ୍ କଲେ ତାର କମେଣ୍ଟସଟାକୁ ପଢ଼ିକି ତାର ରିପ୍ଲାଏ ଦେବାକୁ ମୋତେ ବହୁତ ଖୁସି ଲାଗିଥାଏ। ତ ସେଇଥିପାଇଁ ଆପଣମାନେ ଯଦି ମୋତେ ଟିକେ ବି ଭଲ ପାଉଛନ୍ତି, ଟିକେ ଟିକେ ବି ଭଲ ପାଉଛନ୍ତି, ତାହେଲେ କମେଣ୍ଟସ୍ କରିକି ଆପଣମାନେ ମୋତେ ଜଣାନ୍ତୁ ଯେ କ'ଣ ଆପଣଙ୍କର ମାନେ ଯାହା ବି କହିବାର ଅଛି ଆପଣଙ୍କର, ମାନେ ଯାହା ବି ଇଚ୍ଛା, ମୋର ଭିଡ଼ିଓଜରେ କିଛି ବି ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି କି ଯାହା ବି ଲାଗୁଛି, କି ଆଜି କ'ଣ ଆଇଟମ୍ ଖାଇଲେ, ଯେମିତି ଆପଣମାନଙ୍କୁ କହିଲି, ସେଇ ଜିନିଷ ଉପରେ ହଉ, କିଛି ବି ଆପଣ କମେଣ୍ଟସ୍ କରନ୍ତୁ, ଯେଉଁଟାକି ପଢ଼ିକି ମୁଁ ତାର ରିପ୍ଲାଏ ଦେବି ଆଉ ଆପଣମାନଙ୍କୁ ବି ଖୁସି ଲାଗିବ ଆଉ ମୋତେ ବି ବହୁତ ଖୁସି ଲାଗିବ। କରିଦେବେ। ହଁ, ଓକେ, ପିଠା ଏଇଟା ତ ମସ୍ତ ହେଇଛି ଆଉ ମୁଁ ୟାର ମଜା ନେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ
ଓକେ, ତ ଏବେ ଆମର ଲଞ୍ଚ ପାଇଁ ଏଇଠି ଆଳୁଚପ୍ ଛଣା ଚାଲିଛି। ଆଉ ଆଜି ମସ୍ତ ପଖାଳ ଭାତ ଆଉ ଆଳୁଚପ୍ ଟିକେ ଖିଆ ହେବ। ତ ଏଇଠି ପଖାଳ ଭାତ ଆଉ ଆଳୁଚପ୍ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଆଜିର ଲଞ୍ଚ। ଆଉ ଏଇ ଗରମକୁ ଏଇ ପଖାଳ ଭାତ ହିଁ ଶାନ୍ତି। ତ ଏଇଠି ଆଉ କିଛି ବି ଅଛି ଆଳୁଚପ୍, ଏଇଟାକୁ ବି ଧୀରେ ଧୀରେ ଛାଣି ନେଉଛୁ। ଆଉ ତ ଏବେ ଏଇଠି ସବୁ ଆଳୁଚପ୍ ଛଣା ହେଇଯାଇଛି। ଆଉ ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ୟମି ୟମି ଆଳୁଚପ୍ ଆମର ପୁରା ରେଡ଼ି ହେଇଯାଇଛି। ଆଉ ତ ଏଇଟା ରଜର ପୁରା ସ୍ପେଶିଆଲ ଆଇଟମ୍ ଆମର। ଆଉ ଏଇଠି ରହିଲା ପୋଡ଼ ପିଠା, ଲୁଣି ଆଉ ତା ସାଙ୍ଗରେ ମିଠା। ଏଇଟା ରୀନା ଦିଦି ଆସିଥିଲେ, ତ ସେ ନେଇକି ଆସିଥିଲେ ପୋଡ଼ ପିଠା। ତ ଏଇଟା ବି ଖାଇକି ଏନ୍ଜୟ କରିନେବା ଆଜିର ରଜ। ଆଉ
ଓକେ ଗାଇସ୍, ତ ଏବେ ଆମର ଲଞ୍ଚ ବି ସରିଯାଇଛି। ଆଉ ଆଜି ଆମେ ପଖାଳ ଭାତ ସାଙ୍ଗରେ ଆଳୁ ଚପର ପୁରା ଫୁଲ୍ ମଜା ନେଇକି ସମସ୍ତେ ଖାଇଲୁ। ଆଉ ଆଜି ତ ଆପଣମାନଙ୍କୁ ଦେଖେଇଲି କ'ଣ ହେଇଥିଲା, ଆପଣମାନେ ଦେଖିଲେ। ତ ଏବେ ତ ଲଞ୍ଚ ସରିଯାଇଛି ଆଉ ଗରମ ତ ଯୋଉ ଗରମ ଆଉ କୁହନ୍ତୁନି, ବାହାରେ ବହୁତ ଖରା। ଆଉ ରଜର 2 ଦିନ ଆଗରୁ ପୁରା ରଜ ପାଗ ହେଇଯାଇଥିଲା, କିନ୍ତୁ ଏବେ ପୁରା ଯୋଉ ଖରା, ବାହାରକୁ ଯିବାକୁ ଇଚ୍ଛା ହଉନି। ତ ଦେଖିବା ଇଭିନିଂରେ କ'ଣ ସବୁ ଯଦି ପ୍ରୋଗ୍ରାମ ହବ, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭାବିଛି ଗୋଟେ କୁଆଡ଼େ ଯିବାର ପ୍ରୋଗ୍ରାମ କରିବୁ ବୋଲି, କିନ୍ତୁ ମାନେ ସିଓର ନୁହଁ। ତ PS କାଲି ଆସୁଛନ୍ତି, ସେ ପୁରା ଟାୟାର୍ଡ ହେଇକି ଅଛନ୍ତି, ତ ସେ ସେଇଥିପାଇଁ କୁଆଡ଼େ ଯିବା ପାଇଁ ଟିକେ ନାରାଜ। ତ ଦେଖିବା କ'ଣ ହେଉଛି। ଆଉ ରଜଟା ଯେହେତୁ, ତ ବୁଲିବାକୁ ତ ସମସ୍ତଙ୍କର ଇଚ୍ଛା ହୁଏ, ତ ମୋର ବି ସେମିତି ଇଚ୍ଛା ହେଉଛି ବୁଲିବା ପାଇଁ। ତ ଦେଖିବା କ'ଣ ହେଉଛି, ଯାହା ବି ହବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏବେ ମୁଁ ଟିକେ ଯାଏ ଆଉ ଟିକେ ରେଷ୍ଟ ନେଇଯିବି, ତାପରେ ଉଠିକି ଦେଖିବା କ'ଣ ହେଉଛି। ଏବେ କିନ୍ତୁ ବହୁତ ଟାୟାର୍ଡ ଲାଗିଲାଣି, ସକାଳୁ କାମ ଚାଲିଛି ଯେ ଚାଲିଛି ଯେ ଚାଲିଛି। ଆଉ କାଲିର ଭିଡ଼ିଓ ଆଜି ମୋର ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ଟାଇମ୍ କେତେଟା ହେଇଗଲାଣି? ଟାଇମ୍ ହେଇଗଲାଣି 2ଟା 15। ଏପର୍ଯ୍ୟନ୍ତ ମୁଁ କାଲିର ଭିଡ଼ିଓ ଅପଲୋଡ଼ କରିନି, ଆଜି ଲେଟ୍ ହେଇଗଲା। ଆଉ ଆଜି ଘରକୁ ଗେଷ୍ଟ ଆସିଥିଲେ। ଗେଷ୍ଟ ମାନେ କ'ଣ, ରୀନା ଦିଦି ଆଉ ବାଙ୍କୁ ଭାଇ ଆସିଥିଲେ। ସେମାନେ ଯେଉଁ ଆସନ୍ତି, କେବେ ଆସିଥିଲେ ଥରେ, ତାଙ୍କର ରେସିପି ମୁଁ ସେୟାର କରିଥିଲି, ଆସିଥିଲେ ଯେଉଁ। ତ ରୀନା ଦିଦି, ସିଏ ହେଲେ ରୀନା ଦିଦି, ତ ସେ ଆସିଥିଲେ। ଆଉ ଆସିଥିଲେ କ'ଣ ନା ପୋଡ଼ ପିଠା ଦେବା ପାଇଁ। ତ ସେ ପୋଡ଼ ପିଠା ଦେଇକି ଗଲେ। ଆଜି ରଜ ପିଠା ନା, ତ ସମସ୍ତେ ଦିଆ ଏମିତି ଦବା ନବା ଟିକେ ହୁଅନ୍ତି। ଆଉ ତ ରୀନା ଦିଦି ଟିକେ ନଦେଲେ ତାଙ୍କୁ ଟିକେ ଭଲ ଲାଗେନି, ତ ସେ ଆସିଥିଲେ ଦେବା ପାଇଁ ଆଉ ଦେଇକି ଗଲେ। ତ ଏମିତି କିଛି ଆସିଥିଲେ ଯେଉଁ ଟିକେ ତାଙ୍କୁ ଯାହାହେଲେ ବି ତାଙ୍କ ପାଖକୁ ଯିବା ଇଏ ସିଏ କରିବା ଭିତରେ ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିପାରିଲିନି ଟାଇମ୍ରେ। ତାପରେ ଏଡ଼ିଟ୍ଟା କାଲି ରାତିରେ ଆକ୍ଚୁଆଲି ପୁରା ସରିନଥିଲା, କାଲି ଟିକେ ରହିଯାଇଥିଲା। ତ ଆଜି ଅପଲୋଡ଼ କଲାବେଳକୁ ଲେଟ୍ ହେଇଗଲା। ଏଡ଼ିଟ୍ ଅବଶ୍ୟ ବହୁତ କମ୍ ଥିଲା, ତ ସେଇ କମ୍ ବି କରିଦେଇଥିଲି, କିନ୍ତୁ ଅପଲୋଡ଼ରେ ଟାଇମ୍ ଲାଗିଲା, ତ ସେଇଥିପାଇଁ ବହୁତ ଟାଇମ୍ ହେଇଗଲା ଆଉ ମୁଁ ଅପଲୋଡ଼ କରିପାରିଲିନି ଆଜି। ତ ଏବେ ଯାଉଛି, ଆଗ ଭିଡ଼ିଓ ଅପଲୋଡ଼ କରିଦେବି, ତାପରେ ମୁଁ ଯାହା ହେଲେ ବି 5ଟା ଯାଏଁ ତ ଟିକେ ରେଷ୍ଟ ନେବି, ତାପରେ ଯାଇକି ଯାହା ଦେଖିବା କ'ଣ କରୁଛି ନ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଓକେ ଗାଇସ୍, ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡି ହେଇଯାଇଛି। ଆଉ ଆଜି ଯେହେତୁ ରଜ, ତ ଟିକେ ବୁଲାବୁଲି ନ କଲେ ହବନି। ଆଉ ଏବେ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଏବେ PS, ମୁଁ ଆଉ ଅମନ ଟିକେ ଯାଉଛୁ ମାର୍କେଟ ଆଡ଼େ, ଟିକେ ବୁଲାବୁଲି କରିକି ଆସିବୁ।
ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ବୁଲୁଛୁ କ'ଣ, ସେଇଟା କିଛି ଡିସାଇଡ଼୍ ହେଇନି। ତ ଯାଉଛୁ ଆଉ ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ ଟିକେ ବୁଲାବୁଲି କରିବେ ଆଉ।
ଓକେ, ତ ଏବେ ଆମେ ପାନ୍ଥ ନିବାସରେ ଆସିକି ପହଞ୍ଚି ଯାଇଛୁ ଆଉ ଏଇଟା ହେଲା ତା'ର ଏଣ୍ଟ୍ରାନ୍ସଟା। ଆମେ ଏଇଠୁ ଲେଫ୍ଟକୁ ଯିବା। ତ ଏଇଠି ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଭିତରେ ଦେଖିବା କ'ଣ ସବୁ ଏନ୍ଜୟମେଣ୍ଟ କରିହେବ ଆଉ କେମିତି କ'ଣ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା ଆଉ। ଓକେ, ତ ଏଇଠି ଯେହେତୁ ରଜର ସବୁ ସଙ୍ଗ୍ ଲାଗିଛି, ତ ସେଇଥିପାଇଁ ମୁଁ ଏଇଠି କିଛି ଭଏସ୍ ଆଡ଼୍ କରିପାରୁନି। ତ ଆପଣମାନେ ଏଇଠି ଦେଖନ୍ତୁ କେତେ ବଢ଼ିଆ ସବୁ ଡେକୋରେସନ୍ ହେଇଛି। ଆଉ ଭିତର ତ ଯିବା, ଭିତର ଦେଖିବା କେତେ ବଢ଼ିଆ ସବୁ ଏନ୍ଜୟମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଉ ଭିତରକୁ, ଭିତର ଭ୍ୟୁଟା ଦେଖିବା କେମିତି ଦେଖାଯାଉଛି ଆଉ କ'ଣ ଲୋକ ସବୁ ଏନ୍ଜୟ କରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଆଉ ଏପଟେ ଦୋଳି ସବୁ ଲଗା ହେଇଛି, ଚାରିଟା ଦୋଳି ଲଗା ହେଇଛି ଆଉ ଯେଉଁଥିରେ କି ସମସ୍ତେ ଆସିକି ଦୋଳୁଛନ୍ତି ଜଣେ ପରେ ଜଣେ। ଆଉ ମେନଲି ତ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ଝିଅମାନେ, ଛୋଟ ଛୋଟ ଝିଅମାନେ ଯେଉଁମାନେ ଥିଲେ ବହୁତ ଏନ୍ଜୟ କରୁଥିଲେ ସେମାନେ। ତ ଏମିତି କିଛି ଅଛି ଏଠିକାର ସବୁ ଡେକୋରେସନ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଆଉ।
ଜାଗାଟା ଅଛି, ଏଇଠି ଲୋକ ଫଟୋ ଉଠେଇବା ପାଇଁ ସବୁ ଡେକୋରେସନ୍ କରାହେଇଥିଲା। ଯେମିତିକି ବାହାଘରମାନଙ୍କରେ କରାହୁଏ, ସେମିତି ଡେକୋରେସନ୍ କରାହେଇକି ରଖାହେଇଥିଲା, ଯେଉଁଥିରେ କି ଲୋକ ବହୁତ ସାରା ଫଟୋଜ୍ ଉଠାଉଥିଲେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସାଙ୍ଗରେ ଏଇଠି ସାଇଡ଼୍ରେ ଦେଖନ୍ତୁ, ଗୋଟେ ଗଣେଶଙ୍କର ମୂର୍ତ୍ତି ରଖାହେଇଛି ଆଉ ବହୁତ ସାରା ଗଛ ଲଗେଇକି ସାଇଡ଼୍ରେ ଡେକୋରେସନ୍ କରାହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଦେଖିପାରୁଥିବେ, ରଜପାନ ସବୁ ଭଙ୍ଗା ଚାଲିଛି। ତ ବହୁତ ଲୋକ ଆସିକି ଏଇଠୁ ରଜପାନ କିଣିକି ନେଉଥିଲେ ଆଉ ଖାଇକି ପୁରା ରଜର ଏନ୍ଜୟମେଣ୍ଟ ନେଉଥିଲେ। ଆଉ ଏବେ ଆମେ ଯିବା ପାନ୍ଥନିବାସ ଭିତରେ ଥିବା ତାଙ୍କର ଯେଉଁ ବେକେରୀ ସପ୍, ସେଇଠିକି। ତ ଚାଲନ୍ତୁ ଯିବା ଆଉ ଭିତରେ ଦେଖିବା କ'ଣ ସବୁ ଅଛି। ତ ଏବେ ଏମାନଙ୍କର ଏଇଠି ପିଠା ନାହିଁ, କିନ୍ତୁ ପ୍ରାୟ ସବୁ ବର୍ଷ ଏଇ ଭିତରେ ପିଠା ତାଙ୍କର ବିକ୍ରି ହୁଏ। କିନ୍ତୁ ପିଠା ପାଇଁ ଏବେ ଗୋଟେ ଅଲଗା କାଉଣ୍ଟର କରିଦେଇଛନ୍ତି। ଆଉ ଏଇଠି ଖାଲି କେକ୍, ବିସ୍କିଟ୍ ଏଇଗୁଡ଼ାକ ଖାଲି ଆଭେଲେବୁଲ୍ ଅଛି। ତ ଏଇଠି କୌଣସି ପ୍ରକାର ବି ପେଷ୍ଟ୍ରି ହଉ କି କେକ୍ ହଉ, ଏଇଗୁଡ଼ାକ ଆପଣ ପାଇପାରିବେ। ତ ବହୁତ ଭେରାଇଟିଜ୍ ଅଫ୍ କେକ୍ ଅଛି ଏଠି, ବର୍ଗର ବି ଅଛି। ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ, ବହୁତ ସାରା ଭେରାଇଟିଜ୍ ଅଫ୍ କୁକିଜ୍ ଅଛି, କେକ୍ ବି ଅଛି। ତ ଏମିତି ସବୁ କିଛି ଆଭେଲେବୁଲ୍ ଅଛି ଏଠି। ଆଉ
ସେ ଯୋଉ ପିଠାଟା କୋଉଠି ହଉଛି? ତ ଏଇଠି ବହୁତ ସାରା ବ୍ୟାକଗ୍ରାଉଣ୍ଡ ନଏଜ୍ ଥିଲା ଆଉ ତା ସାଙ୍ଗରେ ଏଇଠି ଯୋଉ ଗୀତ ଗୁଡ଼ାକ ଲାଗିଥିଲା, ସେଇଥିରେ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସେଠିକାର ଯୋଉ ସାଉଣ୍ଡର କି ମ୍ୟୁଜିକ୍ର କିଛି ବି ମାନେ ଭିଡ଼ିଓ କିଛି ଭଏସ୍ରେ ଆସିବନି, ତ ସେଇଟାକୁ ଟିକେ ମ୍ୟାନେଜ୍ କରିନେବେ। ଆଉ ତ ଏବେ ଆମେ ଯାଉଛୁ ଗୋଟେ ଜାଗାରେ ହେଉଛି ପିଠା, ତ ସେଇଠିକି ଯାଉଛୁ। ତ ଚାଲନ୍ତୁ ଯିବା, ସେ ପିଠା ଦେଖିବା କେମିତି କ'ଣ କରନ୍ତି ଏଠି, ସେଇଟା ବି ଆପଣମାନେ ଦେଖିବେ। ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆଉ
ତ ଏଇଠି ଆପଣମାନେ ଦେଖିପାରୁଥିବେ, ରଜ ମହୋତ୍ସବର ସବୁ ଯେଉଁ ପିଠା ହେଇଛି, ସେଇ ପିଠାର ରେଟ୍ କେତେ କ'ଣ। ଆଉ ଆପଣମାନଙ୍କୁ ଏଇଟା ଅଧିକା ଲାଗୁଛି ନା ନାହିଁ, ମୁଁ ତ ଜାଣିପାରିବିନି, କିନ୍ତୁ ମୋତେ ତ ବହୁତ ରେଟ୍ ଲାଗିଲା ଆଉ ଆମମାନଙ୍କୁ ବହୁତ ଅଧିକା ରେଟ୍ ଲାଗିଲା। ଟିକେ କମ୍ ପ୍ରାଇସ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ତ ଏଇଠି ଆମେ ଭିତରକୁ ଏଣ୍ଟ୍ରି କଲୁ ଯେତେବେଳେ, ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତାର ଅଛି ତାଙ୍କର ଗୋଟେ କାଉଣ୍ଟର ଅଛି, ଯେଉଁଠିକି ଆପଣ ଯାଇକି କେଉଁ ପିଠା ନେବେ କ'ଣ ତାର ଗୋଟେ କୁପନ୍ ନେଇକି ଯିବେ ଆଉ ଯାଇକି ପିଠା ଆଣିବେ। ଆଉ ଯେଉଁ ପିଠା ଆପଣ ଖାଇବେ ତାର ଆଗ କୁପନ୍ ନେବେ, ତାପରେ ସେଇ ପିଠା ପାଖକୁ ଯାଇକି ପିଠାଟା ନେଇକି ଆସିବେ ଆଉ ଖାଇବେ। ତ ଏମିତି କିଛି ପିଠା ଏଠି ସବୁ ଅଛି। ତ ବହୁତ ସାରା ଭେରାଇଟିଜ୍ ପିଠା ଅଛି। ଦେଖନ୍ତୁ, ଛେନାପୋଡ଼, କାକରା ପିଠା, ସିଝା ମଣ୍ଡା, ଏମିତି ସବୁ ପ୍ରକାରର ପିଠା ଏଇଠି ଆଭେଲେବୁଲ୍ ଅଛି। ବହୁତ ସାରା ପିଠା।
ତ ଏବେ ଆମର ବୁଲାବୁଲି ସରିଗଲା, ଆମେ ଯାଉଛୁ ଘରକୁ। ଆଉ ଆପଣମାନେ ତ ଦେଖିଲେ କେତେ ବଢ଼ିଆ ସବୁ ସଜେଇଛନ୍ତି। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ କେତେ ବଢ଼ିଆ ସଜେଇଛନ୍ତି। କପିରାଇଟ୍ କ୍ଲେମ୍ ଆସିଯିବ, ସେଇଥିପାଇଁ ଡର ଲାଗୁଛି। ତ ଘରକୁ ଗଲେ କଥା ହବା। ଆଉ ଓକେ ଗାଇସ୍, ତ ଏବେ ଆମେ ଘରକୁ ପଳେଇ ଆସିଛୁ। ଆଉ ଆପଣମାନେ ଯେମିତି ଦେଖିଲେ, ଆଜି ଆମେ ଯାଇଥିଲୁ ପାନ୍ଥ ନିବାସ। ଆଉ ପାନ୍ଥ ନିବାସ ଯୋଉଟା, ସେଇଟା ଅଛି ଆମର କଳ୍ପନା ସ୍କୋୟାରରେ। ଆଉ ଆପଣ ଯଦି ଜାଣିଥିବେ, ଭୁବନେଶ୍ୱରରେ ଯଦି ରହୁଛନ୍ତି ତାହେଲେ ତ ଜାଣିଥିବେ। ଆଉ ସେଇଠିକି ଆମେ ପ୍ରାୟ ସବୁ ବର୍ଷ ଯାଉ। ଲାଷ୍ଟ 2 ବର୍ଷ ହେଲାଣି ଯାଇନଥିଲୁ, କାହିଁକି ନା ଯେଉଁ କୋଭିଡ଼ ପାଇଁ ହେଉନଥିଲା ସେଲିବ୍ରେଟ୍। ତ ତା ଆଗରୁ ଆମେ ପ୍ରାୟ ସବୁ ବର୍ଷ ଟିକେ ଯାଉ, ଆଟଲିଷ୍ଟ ଗୋଟେ ଦିନ ପାଇଁ ଯାଇକି ଟିକେ ବୁଲାବୁଲି କରିକି ଆସୁ। ତ ଏମିତି କିଛି ଥିଲା, ଆଜି ଆମେ ଯାଇଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଅମନ, ତତେ କେମିତି ଲାଗିଲା? ତ ଏମିତି ବହୁତ ଭଲ ଲାଗିଲା। ଆଉ ମେନଲି ଯେଉଁ ଦୋଳି ଖେଳଟା ସେଇଠିକି ଗଲେ ହିଁ ହେଇପାରେ। ଆମ ଘରେ ତ ସେମିତି କିଛି ଦୋଳି ଫୋଳି ଲଗେଇକି ଆମେମାନେ କିଛି ବି ସେଲିବ୍ରେଟ୍ କରୁନୁ। ଖାଲି ଖାଇବା ପିଇବା ଆଇଟମ୍ ସବୁ କରିକି ଖାଇନଉ ଆଉ ବାହାରକୁ ବୁଲାବୁଲି କରିବା ପାଇଁ ଯାଉ ଇଭିନିଂ ଟାଇମ୍ରେ। ତ ଯାଇଥିଲୁ, ସେମିତି ବୁଲାବୁଲି ହେଲା। ଆଉ ପାନ୍ଥ ନିବାସଟା ଏତେ ବଢ଼ିଆ ଡେକୋରେସନ୍ କରିକି ସେଇଠି ଯେଉଁ ଦୋଳି ଫୋଳି ଲଗେଇଥିଲେ ନା, ବହୁତ ବଢ଼ିଆ ଲାଗୁଥିଲା। ତ ଯଦି ଆପଣମାନେ ଚାହୁଁଛନ୍ତି ଯିବା ପାଇଁ ପାନ୍ଥ ନିବାସକୁ, ତାହେଲେ ଡେଫିନେଟଲି ଯାଇକି ଥରେ ବୁଲିକି ଆସିବେ। ଆଉ ଏଇ ରଜ ଭିତରେ ହିଁ ଯିବେ। ମାନେ ଆପଣ ତ ଭିଡ଼ିଓଟା ଦେଖିବେ ବୁଧବାର ଦିନ, ତ କାଲି ମୁଁ ଅପଲୋଡ଼ କରିବି। ତ ଆଜି ଯେହେତୁ ମଙ୍ଗଳବାର, ତ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିବି ବୁଧବାର ଦିନ। ତ ରଜ ସଂକ୍ରାନ୍ତି ଦିନ ଆପଣ ଯାଇପାରିବେ, ନହେଲେ ତ ତା ପରଦିନ ଯାଇପାରିବେ। ମାନେ ରଜ 3 ଦିନ ସେଲିବ୍ରେଟ୍ ହୁଏ, 3 ଦିନ ନା 4 ଦିନ ମୁଁ ଟିକେ ସିଓର ନୁହଁ, କିନ୍ତୁ 3 ଦିନ ତ ଯେମିତି ହେଲେ ସେଲିବ୍ରେଟ୍ ହୁଏ। ଆଉ ପିଠା ମଣ୍ଡା, ମାନେ ଏତେ ରେଟ୍ ସେଠି ଥିଲା ପିଠା ମଣ୍ଡା ନା, ମାନେ କ'ଣ କହିବି ଆପଣମାନଙ୍କୁ, ବହୁତ ରେଟ୍। ମାନେ ଏତେ ରେଟ୍ ନେଉଛନ୍ତି, ମାନେ ଗୋଟେ ରିଜନେବଲ୍ ପ୍ରାଇସ୍ ରଖିଲେ କ'ଣ ସମସ୍ତେ ଆସିକି ବୁଲାବୁଲି କରିକି ଖାଇପାରିବେ। କିନ୍ତୁ ଏତେ ହାଇଫାଇ ରେଟ୍ ରଖିଲେ ସବୁ ଲୋକ ଆଫୋର୍ଡେବଲ୍ କରିବାଟା ପସିବୁଲ୍ ନୁହଁ। ଆଉ ତ ଏମିତି କିଛି କଥା। ତ ଆମେ ଯାଇକି ବଢ଼ିଆ ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ, ଏବେ ପଳେଇ ଆସିଛୁ ଆଉ ବହୁତ ଭଲ ଲାଗିଲା। ତ ଏମିତି ଆମେ ସେଲିବ୍ରେଟ୍ କଲୁ ଆମର ରଜ। ତ ପହିଲି ରଜ ଆଜି ତ ରଜର ଫାଷ୍ଟ ଡେ, ତ ପହିଲି ରଜଟା ଆମେ ଏମିତି ସେଲିବ୍ରେଟ୍ କଲୁ। ତ ଆପଣମାନେ ସବୁ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, କମେଣ୍ଟସ୍ କରିକି ଜଣେଇବେ। ଆଉ କାଲି ଦେଖିବା କ'ଣ ହେଉଛି, ଆଉ ଯାହା ବି ହେବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାଲିର ବ୍ଲଗ୍ରେ ଆସିବ। ତ ଆଜି ଏମିତି କିଛି ଥିଲା ଆଜିର ଦିନଟା। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye everyone, bye, love you all, see you in the next video, bye bye.